ଆଉ କିଛି ଦିନ ପରେ ଦୁର୍ଗାପୂଜା। ଏଥିପାଇଁ ଦେବୀଗଡ଼ାରୁ ବିଭିନ୍ନ ପୂଜା କମିଟି ପକ୍ଷରୁ ମାଟି ଉଠାଯାଉଛି। ପୂଜକଙ୍କ ଦ୍ୱାରା ସ୍ୱତନ୍ତ୍ର ପୂଜା ବିଧି କରାଯାଇ ମାଟି ଉଠାଯାଉଛି। ଶେଖ ବଜାର ପୂଜା କମିଟି ପକ୍ଷରୁ କାଠଯୋଡ଼ି ନଦୀ ପଠାରେ ହୋମଯଜ୍ଞ କରାଯାଇ ମାଟି ଉଠା କାମ ସମ୍ପନ୍ନ ହୋଇଛି।
ଆଉ ଦିନ କେଇଟା ପରେ କଟକର ଗଣପର୍ବ ଦଶହରା। ଏଥିପାଇଁ ଆଜିଠୁ ମାଟି ଅନୁକୂଳ ହୋଇଛି। ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ମାଟି ଉଠାଯାଇଛି ନଦୀ ଶଯ୍ୟାରୁ। ତେବେ ଚଳିତ ବର୍ଷ ଦୁର୍ଗା ପୂଜା ପାଇଁ କିନ୍ତୁ କରୋନା କଟକଣା ଯେଉଁଭଳି ଭାବେ ରହିଛି, ସରକାରଙ୍କ ପକ୍ଷରୁ ମୂର୍ତ୍ତିର ଉଚ୍ଚତା 4 ଫୁଟ କରିବା ପାଇଁ ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ରଖାଯାଇଛି। କିନ୍ତୁ ଏହି ଗାଇଡ଼ଲାଇନ୍କୁ ବିଭିନ୍ନ ପୂଜା କମିଟି ପକ୍ଷରୁ ବିରୋଧ କରାଯାଇଛି, କାରଣ 4 ଫୁଟ ମୂର୍ତ୍ତିର ଉଚ୍ଚତା ରହିଲେ ମାଆଙ୍କୁ ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। ତେବେ ଆମେ ଅଛୁ, ଆମ ସହିତ କିଛି ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି। ଆମେ ସିଧାସଳଖ ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆଉ କିଛି ଦିନ ରହିଲା ଦୁର୍ଗା ପୂଜା, ଆପଣ ଆଜି ମାଟି ଉଠାଉଛନ୍ତି। କ'ଣ ସବୁ ରୀତିନୀତି ସହକାରେ ଆଜି ମାଆଙ୍କର ମାଟି ଉଠା ହେଲା?
ଆମର ଯେଉଁ ଆଜି ମାଟି ଉଠା କାର୍ଯ୍ୟକ୍ରମ ରହିଛି, ସେଇଟା ଆମର ପରମ୍ପରାରୁ ରହିଆସିଛି। ଆମର ନନ୍ଦ ଉତ୍ସବରେ ଦେବୀଗଡ଼ାରେ ମାଟି ଉଠେ। ମାଟି ଉଠାଇଲା ପରେ ନେଇକି ଆମର ଦୁର୍ଗା ମଣ୍ଡପରେ ରୁହେ। ତାପରେ କାରିଗର ଆସି ତାର ମୂର୍ତ୍ତି ନିର୍ମାଣ କରିକି ପୂଜା ଆରମ୍ଭ ହୁଏ।
ମୂର୍ତ୍ତି ଗଢ଼ା ଆରମ୍ଭ କେବେ ହେବ?
ମୂର୍ତ୍ତି ଗଢ଼ା ଆରମ୍ଭ ମ୍ୟାକ୍ସିମମ୍ ଆଉ 12 ଦିନ ଭିତରେ ଆରମ୍ଭ ହେଇଯିବ, 10-12 ଦିନ ଭିତରେ।
କିନ୍ତୁ ଗୋଟେ କଥା ହେଉଛି, ଗତ ବର୍ଷ ବି ଏଇ କରୋନା କଟକଣା ପାଇଁ 4 ଫୁଟର ମୂର୍ତ୍ତିର ଉଚ୍ଚତା ରଖିବା ପାଇଁ ସରକାରଙ୍କ ପକ୍ଷରୁ ଗାଇଡ଼ଲାଇନ୍ ଆସିଥିଲା। ଏ ବର୍ଷ ମଧ୍ୟ ସରକାର ସେଇ ଗାଇଡ଼ଲାଇନ୍ ଆଣିଛନ୍ତି। କିନ୍ତୁ କଥା ହେଉଛି, ଆପଣ ଯଦି 4 ଫୁଟ ମୂର୍ତ୍ତି ଉଚ୍ଚତା ରଖାଯିବ, ତାହେଲେ ଆପଣଙ୍କର କ'ଣ ଅସୁବିଧା ହେବ ବୋଲି ଆପଣ ଅନୁମାନ କରୁଛନ୍ତି?
ଆଜ୍ଞା ଦେଖନ୍ତୁ, 4 ଫୁଟ ମୂର୍ତ୍ତି ଆଉ 7 ଫୁଟ ମୂର୍ତ୍ତି ଭିତରେ କିଛି ଫରକ ନାହିଁ। କିନ୍ତୁ ଗୋଟେ ପରମ୍ପରା ଅନୁସାରେ ଯେଉଁ ରହିଛି, ଯେଉଁଟା ମୂର୍ତ୍ତି, ଯେଉଁ ଆମର 7 ଫୁଟ ମୂର୍ତ୍ତିରେ ଯେଉଁ ପୂଜା ହେଉଛି, ଆମର ଯେଉଁ ଲୋକ ଭକ୍ତମାନେ ଆସନ୍ତି, ସେମାନେ ଦର୍ଶନ କଲାବେଳକୁ ତାଙ୍କୁ ଟିକେ ଅସୁବିଧା ଲାଗେ ଯେ ଆମକୁ ଯେଉଁ ଭଳିଆ ଦର୍ଶନ କରୁଥିଲୁ ଠାକୁରଙ୍କୁ, ସେଇଭଳିଆ ମା ଆମର ଆମକୁ ଲାଗୁନାହିଁ। ସେଥିପାଇଁ ଟିକେ ମନ ଊଣା କରନ୍ତି। ଆଉ ଏଥରକ ଯେଉଁ ଆମର ଗଭର୍ଣ୍ଣମେଣ୍ଟ ଯେଉଁ ଗାଇଡ଼ଲାଇନ୍ ଜାରି କରିଛି 4 ଫୁଟ ମୂର୍ତ୍ତି କରିବା ପାଇଁକି, ତାପରେ ଆମର ଯେଉଁ ଶାନ୍ତି କମିଟି ବସିକିନା ଆମେ ମିଟିଂ କରିକିନା ଆମେ ଗଭର୍ଣ୍ଣମେଣ୍ଟକୁ ଜଣେଇଛୁ ବି, ଆପଣଙ୍କ ମାଧ୍ୟମରେ ବି ଆମେ ଗଭର୍ଣ୍ଣମେଣ୍ଟକୁ ଜଣାଉଛୁ ଯେ 7 ଫୁଟ ମୂର୍ତ୍ତି ହେଲେ କୌଣସି କରୋନା ମାନେ ହେବ ନାହିଁ ବୋଲି କିଛି ଗ୍ୟାରେଣ୍ଟି ଅଛି କି? କିନ୍ତୁ ଯଦି ସରକାର ଯେଉଁ ଭଳିଆ ପରମ୍ପରା ଅନୁସାରେ ଯଦି ମୂର୍ତ୍ତି ତିଆରି କରନ୍ତା, ସେ ଭଲ ହୁଅନ୍ତା, ସମସ୍ତେ ଖୁସି ହୁଅନ୍ତେ। ଆଉ
ଏଇ ମୂର୍ତ୍ତି ନିର୍ମାଣ ପାଇଁ ବିଭିନ୍ନ ପୂଜା କମିଟି, ସାମାଜିକ ସଂଗଠନ ମଧ୍ୟ ବିରୋଧ କରୁଛନ୍ତି। ଆଜି ମଧ୍ୟ ନୂଆ ଗାଇଡ଼ଲାଇନ୍ ଆସୁଛି ସେପ୍ଟେମ୍ବର ମାସ ପାଇଁ। ଆପଣ କ'ଣ ଦାବି ରଖିବେ ସରକାରଙ୍କ ପାଖରେ? ଏଇ ଯେଉଁ 4 ଫୁଟ ମୂର୍ତ୍ତି ଉଚ୍ଚତା ପାଇଁ ସରକାରଙ୍କ ଯେଉଁ ଗାଇଡ଼ଲାଇନ୍, ତାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ଅଛି, ଆପଣ ଦାବି ରଖିବେ କି?
ନାଇଁ ତ, ଆମେ ତ 100% ଦାବି ରଖିବୁ ଯେ ମୂର୍ତ୍ତି ବଡ଼ ହେଉ। ତା ଭିତରେ ସରକାର ଚିନ୍ତା କରିବେ ଜନସାଧାରଣଙ୍କର ଭଲ ମନ୍ଦ। ମାନେ ଯଦି ବଡ଼ ମୂର୍ତ୍ତି ହେଲେ ସରକାର ଭାବୁଛନ୍ତି ଯେ ଅଧିକା ସଂଖ୍ୟାର ଲୋକ ଯିବେ, ଏଇସବୁ ନେଇକିନା ସରକାର ଭାବୁଛନ୍ତି, ସେମିତି କିଛି ହେବ ନାହିଁ ଯେ ବଡ଼ ମୂର୍ତ୍ତି କଲେ କୌଣସି ଅସୁବିଧା ହେବନି।
ଆଚ୍ଛା, ଚଳିତ ବର୍ଷ ପୂଜା ପାଇଁ ଆପଣ କ'ଣ ବିଶେଷ କରି ପ୍ଲାନିଂ ରଖିଛନ୍ତି? କେମିତି କ'ଣ କଟକଣା ସହିତ ପୂଜା କରିବାକୁ ପଡ଼ିବ, କେମିତି କ'ଣ ପୂଜା କରିବେ, କ'ଣ ପ୍ଲାନିଂ ରଖିଛନ୍ତି, କ'ଣ କରିବେ?
ପ୍ଲାନିଂ ତ କେମିତି କିଛି ନାହିଁ। ଗଲା ବର୍ଷଠୁ ଯେଉଁ ଭଳିଆ କରୋନା ପାଇଁକି ସବୁ ବନ୍ଦ ବାନ୍ଦ ହେଇଯାଇଛି, ଏ ବର୍ଷ ତ ଆଗରୁ ତ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଦେଇଛି 4 ଫୁଟ ମୂର୍ତ୍ତି ହେବ ବୋଲି କହିଲେଣି। ତାପରେ ତ ଆଉ ଅଲଗା ଯେଉଁ ଆମର ଆଲୋକ ସଜା କି କୌଣସି ମେଲୋଡ଼ି ସବୁ ବନ୍ଦ ବୋଲି କହିଛନ୍ତି। ସେଥିପାଇଁ କି ଆମେ କିଛି ପ୍ରସ୍ତୁତି କରିନୁ। ଆମେ ଅନେଇଛୁ ସରକାର ଯେଉଁ ଆଜି ଗାଇଡ଼ଲାଇନ୍ ଦେବେ, ସେଟାକୁ ଆମର ଯଦି ଭଲ ଯେଉଁଟା ମୂର୍ତ୍ତି ବଡ଼ କି ଯେମିତି ପୂଜା ହେଉଥିଲା ସେଇଭଳିଆ ହେଲେ, ଯେ ଗାଇଡ଼ଲାଇନ୍ ଦେଲେ ଯେ ଆମେ ଖୁସି ହେବୁ, କଟକ ସାରା କଟକବାସୀ ଖୁସି ହେବେ। ଆଉ
ନିଶ୍ଚିତ ଭାବେ ଶୁଣୁଥିଲେ, ସରକାରଙ୍କ ଗାଇଡ଼ଲାଇନ୍କୁ ବର୍ତ୍ତମାନ ସମୟରେ ଅପେକ୍ଷା କରିଛନ୍ତି ପୂଜା କମିଟିମାନେ ଏବଂ ସେମାନଙ୍କର ଆଶା ଅଛି ଯେ ସରକାର ସେମାନଙ୍କ ଦାବି ଶୁଣିବେ ଏବଂ କେଉଁଠି ନା କେଉଁଠି ଯେଉଁ ଗାଇଡ଼ଲାଇନ୍ ଆଣିଛନ୍ତି 4 ଫୁଟର ମୂର୍ତ୍ତି କରିବା ପାଇଁ ଯେଉଁ ଗାଇଡ଼ଲାଇନ୍ ଅଛି, ସେଥିରେ କେଉଁଠି ନା କେଉଁଠି ପରିବର୍ତ୍ତନ କରିବେ ବୋଲି ସେମାନଙ୍କର ଦାବି ଅଛି। ତେବେ ବର୍ତ୍ତମାନ ସମସ୍ତଙ୍କର ନଜର ରହିବ ଯେ ସେପ୍ଟେମ୍ବର ମାସ ପାଇଁ ସରକାର କ'ଣ ନୂଆ ଗାଇଡ଼ଲାଇନ୍ ଆଣୁଛନ୍ତି। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।